ସରିଲା ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ଲଢ଼େଇ। ଏନ୍ଡିଏ ଇଣ୍ଡିଆ ମେଣ୍ଟ କଡ଼ା ଟକ୍କର। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାର 43 ଆସନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମଇଦାନରେ ଥିଲେ 683 ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ ଦେଇଛନ୍ତି ଭାଗ୍ୟ ପରୀକ୍ଷା। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା କୋଡ଼ା ବିଜେପିରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ରାଜ୍ୟସଭା ସାଂସଦ ତଥା ଜେଏମ୍ଏମ୍ ନେତ୍ରୀ ମହୁଆ ମାଝୀ ରାଞ୍ଚିରୁ ନିର୍ବାଚନ ଲଢ଼ିଛନ୍ତି। ଜାମସେଦପୁର ଇଷ୍ଟ ଆସନ ଲଢ଼େଇରେ ଓଡ଼ିଶା ଲିଙ୍କ। ଏଠାରୁ ବିଜେପି ଟିକେଟରେ ଲଢ଼ିଛନ୍ତି ଓଡ଼ିଶା ରାଜ୍ୟପାଳ ତଥା ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। କଂଗ୍ରେସ ପ୍ରାର୍ଥୀ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ସହ ତାଙ୍କର କଡ଼ା ଟକ୍କର ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟିଂରେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ସିଂହଭୂମ, ଷଢ଼େଇକଳା, ଖରସୁଆଁ ଆଦି ଓଡ଼ିଆ ଭାଷାଭାଷୀ ବହୁଳ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ଅର୍ଜୁନ ମୁଣ୍ଡା ପ୍ରମୁଖ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ରାଞ୍ଚିରେ ଭୋଟ ଦେଇଛନ୍ତି।
को अपना एक महत्वपूर्ण पर्व के रूप में लिया। आज हम लोगों ने अपने अपने मतदान केंद्र में जाकर के अपने मतों को प्रयोग किया।
लोकतंत्र के महापर्व में जो मतदाता का फर्ज होता है मतदान करना, वो आज मैं अपने परिवार के साथ मत का प्रयोग कर अपने कर्तव्य का निर्वाह किया। मैं समस्त झारखंड वासियों से अपील करता हूं कि अपने मत का प्रयोग अपने परिवार के साथ जरूर करें, आसपास के लोग को भी प्रेरित करें, ताकि हमारा लोकतंत्र और मजबूत हो।
ये आपको अपने भविष्य तय करती है कि किस तरह के व्यक्ति को आप चुनते हो। आप वोट डालिए और मैं अनुरोध करूंगा कि सच्चा आदमी को डालिए तो सही सही आदमी को डाल दीजिए, ताकि हम आपका सेवा कर पाए।
विधायक जी हैं यहाँ के, उन्होंने उन्हें मौका दिया था जनता ने, लेकिन नहीं किया। उन कार्यों को वो चाहते हैं कि मैं पूरा करूं और मैंने कुछ समय में उनके साथ रहकर, उनके सुख दुख में साथ देकर उनके लिए जितना काम किया है, उससे मैंने विश्वास हासिल किया है जनता से और उनका आशीर्वाद मुझे प्राप्त होगा, ऐसा विश्वास है।
ଏଣେ ଭୋଟିଂ, ତେଣେ କ୍ୟାମ୍ପେନ୍। 43 ଆସନରେ ଭୋଟିଂ ଚାଲିଥିବା ବେଳେ ନଭେମ୍ବର 20ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ହୋଇଛି କ୍ୟାମ୍ପେନ୍। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 38 ନିର୍ବାଚନ ମଣ୍ଡଳୀରେ ଡେରା ପକାଇଥିଲେ ସବୁ ଦଳର ହେଭିୱେଟ୍ ପ୍ରଚାରକ। ଆଜି ଦେବଘରଠାରେ ନିର୍ବାଚନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ରୋଟି, ବେଟି ଆଉ ମାଟିର ସୁରକ୍ଷା ନିର୍ବାଚନର ସବୁଠୁ ବଡ଼ ପ୍ରସଙ୍ଗ ବୋଲି କହିଛନ୍ତି ମୋଦି। ହେମନ୍ତ ସୋରେନ ସରକାରକୁ ଟାର୍ଗେଟ କରିବା ସହିତ ବିଜେପି ସରକାର ଗଠନ କରିବା ନେଇ ଦୃଢ଼ୋକ୍ତି କରିଛନ୍ତି ମୋଦି।
आज झारखंड की पहचान बदलने की बहुत बड़ी साजिश हो रही है। जेएमएम कांग्रेस में बाहर से आए घुसपैठियों को यहां का परमानेंट निवासी बनाने के लिए हर गलत काम किए गए। आदिवासी बेटियों को शादी के नाम पर ठगा गया और जमीन हथिया ली गई। इन घुसपैठियों ने आपसे आपका रोजगार छीन लिया, आपकी रोटी भी छीन ली।
ଆଜି ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସହିତ 10 ରାଜ୍ୟର 31ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଛି। ରାଜସ୍ଥାନର 7ଟି, ପଶ୍ଚିମବଙ୍ଗର 6ଟି, ବିହାରରେ 4ଟି, କର୍ଣ୍ଣାଟକରେ 3ଟି, ମଧ୍ୟପ୍ରଦେଶରେ 2ଟି ଆସନରେ ଉପନିର୍ବାଚନ ହୋଇଛି। ଛତିଶଗଡ଼, ଗୁଜୁରାଟ ଏବଂ କେରଳରେ ଗୋଟିଏ ଲେଖାଏଁ ଆସନ ପାଇଁ ହୋଇଛି ଉପନିର୍ବାଚନ। ଆସନ୍ତା 20ରେ ମହାରାଷ୍ଟ୍ର ନିର୍ବାଚନ ସହ କେରଳ, ପଞ୍ଜାବ ଓ ଉତ୍ତରପ୍ରଦେଶରେ 14ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। Bureau report, Kalinga TV.